ସୁନ୍ଦରୀ ଭାଉଜ କରିଦଉଛ, ମାଣ୍ଡବ ଭଗବାନ ଲେଟ୍ କରୁଛ।
ଆମ ପିଲା ନା କିଏ ରେ?
ଏଇଟା ଆମର ନା ଆଉ ନାଇଟ୍ ମାଇଲୁ ବା।
ଶଳା ଟୁନା ବଇଛି, ଶଳା ସିଗାରେଟ ହେଇଯିବ।
ଟୋକା ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଝିଅକୁ ନିଆଁ ମେସେଜ ଛାଡ଼ି ଦେଇଛି, ଆଇଡି ଜଳି ପଡ଼ି ଧ୍ୱଂସ ହେଇଯାଇଛି। ମୁଁ ଯାଉଛି ବର୍ତ୍ତମାନ ଦମକଳ ଅଫିସ, ଆସିଲା ପରେ ଯଦି ଫ୍ରି ହେଲେ ତାହେଲେ ଯିବି ଆଉ।
ତମ ଡାଇଲଗରେ ମୁଁ ଇମୋସନାଲ ହେଇଗଲି। ଟିକେ ରୁହ, ମୁଁ ଯାଇକି ପଇସା ନେଇକି ଆସୁଛି।
କଣ କହୁଛୁ ଗଣିକା? ମୋ ନାଁ ଏଣ୍ଡୁଅ, ମୋ ନାଁ ଲକ୍ଷ୍ମୀପ୍ରିୟା। ମାରିକି ମୁଁ ଫଟେଇ ଦେବି, ବୁଝିଲୁ?
ଶଳା ଆସିକି ଲସ୍ ହେଇଗଲା, ବୁଢ଼ାଟା ପଇସା।
ବୁଢା 5000, 5000 ନା ପାଲଟା ଦେଲା।
ମଣି ଫେସବୁକର ପ୍ରେମ ମୋର।
ଶଳା କୁଆଡ଼େ ଗଲେ ଛକରେ ଦେଖା ସାକ୍ଷାତ ନାହିଁ। ମଉସା, ଗୋଟେ ସିଗାରେଟ୍ ଦେବ, ମାଚିସଟା ଦିଅ ଆଜ୍ଞା। ଶଳା କାହାର ଗୋଟେ ଦେଖା ନାହିଁ ନା। ପୂଜାକୁ ଆଉ 8 ଦିନ ରହିଲା, ଗୋଟେ ଆସିବ କ'ଣ ବେଣୁଛୁ, ଆମେ ଟିକେ ପୂଜାପୂଜି କ'ଣ କରିବା, କେମିତି କ'ଣ କରିବା, ସେଠି ଆଲୋଚନା କରିବା ନା, ସେ ସବୁ ଚିନ୍ତା ତ କର। ସେ ବାବୁ ଶଳା ଗୋଟେ ପ୍ରେସିଡେଣ୍ଟ ହେଇଛି, ଖାଲି ସମସ୍ତେ କି ମାରିକି ଖାଇବା ଗୁଣ୍ଟି ଜାଣିଛି, କେମିତି କ'ଣ ପୂଜା ହବ ସେ ବିଷୟରେ କିଛି ଆଲୋଚନା ନାହିଁ। ଶଳା ଟିକେ ଆସୁ ଆସୁ, ଆଗେ ତାର ବିଷୟରେ ବୁଝିବି, ତାପରେ ଶଳା ଯାଇକି ଯାହା କରାହବ।
ଶଳା କ'ଣ କରିବା ଆଜି? ଶଳା ସିଗାରେଟ ଫିଗାରେଟ ଟାଣିଥାନ୍ତି, ହେଲାନି ଆଉ। ଶଳା କ'ଣ କରିବି? ପାକେଟ ଫାକେଟରେ ଟଙ୍କା ନାହିଁ। ଲୋକମାନେ ଦେଖିଲେ ମୋତେ ଭାବିବେ ଶଳା ଭାରି ପଇସା ବାଲା, କିନ୍ତୁ ପାକେଟରେ ଶଳା ଟଙ୍କାଟେ ନାହିଁ। କିଏ ଗୋଟେ ମିଳନ୍ତା କି ମାରିବା ପାଇଁ, ମାରିଦିଅନ୍ତି। ଶଳା ଟୁନା ବଇଛି, ଶଳା ସିଗାରେଟ ଗୋଟେ ହେଇଯିବ ଆଉ। ସେ କହିବ ପୁଣି ଯାତ୍ରା ଚାଲି କାହିଁ ପଡୁଛି, ତାକୁ ସିମ୍ପଲରେ କହିବାକୁ ପଡ଼ିବ।
ହଁ, ଆସ ବାବୁ, ତମକୁ ତ ଅପେକ୍ଷା କରିଥିଲି ମୁଁ ଆଉ, ବୁଝିଲ?
ଟୁନା ଭାଇ, ଏଠି ତମେ ଏକା ଏକା ସିଗାରେଟ ଟାଣି ଦଉଛ, ହେଲେ ମୋ କଥା ତମେ ଭୁଲିଗଲ କେମିତି? କେମିତି ଟୁନା ଭାଇ?
ଗୋଟେ ବଜେଇବେ ଶୁଣା ତାର ସିଧା କରିଦେ, ବୁଝିଲ? ସବୁ ଏଇ ତୋର ଯାତ୍ରା ଡାଇଲଗ ଯୋଗୁଁ ମତେ ଭାରି ଭଲ ଲାଗେ ନା।
ଆଚ୍ଛା ଠିକ ଅଛି, ମୋ ସବୁ କୋଉ ଗୋଟେ ସିଗାରେଟ ଦେବେ।
ଦେ ଟାଣେ, ଆଇଛୁ ଟାଣିକି ଯିବୁ ଆଉ।
କଣ
ଶୁଣୁ, ପୂଜା କେତେ ଦିନ ରହିଲା ଜାଣିଛୁ ନା ନାଇଁ?
ହଁ, 8 ଦିନ ରହିଲା ଆଉ କଣ?
8 ଦିନ ରହିଲା, ଭାରି ଖୁସିରେ କହିଦଉଛୁ। କେବେ ଆମେ ମିଟିଂ କରିବା, କେବେ ଚାନ୍ଦା ଆଦାୟ ହବ, କେବେ ସେ ଡିଜେ ବାଲାକୁ ଆଡଭାନ୍ସ ଦିଆହବ, ମେଲୋଡି ବାଲାକୁ ଆଡଭାନ୍ସ ଦିଆହବ, ଠାକୁର ବାଲାକୁ ଆଡଭାନ୍ସ ଦିଆହବ, ଏସବୁ କୋଉ ଦିନ ହବ?
ହବ, କାହିଁ ବ୍ୟସ୍ତ ହଉଛ କହିଲ?
ଏଇଆ କହି କହି ତ ମାନେ ଆଜି ଜମା 8 ଦିନ ହେଲା ତୋର ଦେଖା ସାକ୍ଷାତ ନାହିଁ, ଖାଲି ନାଁକୁ ତୁ ଗୋଟେ ପ୍ରେସିଡେଣ୍ଟ ହେଇଛୁ।
ବ୍ୟସ୍ତ ହୁଅନା ଟୁନା ଭାଇ, ମୁଁ ଯେତେବେଳେ ମାର୍କେଟରେ ବାହାରିବି ତାପରେ ଖେଳ କେମିତି ହବ ତମେ ଦେଖିବ, ହେଲା?
ତୁ ମାର୍କେଟରେ ବାହାରିବୁନୁ, ତୁ ଖାଲି ସମସ୍ତଙ୍କର ମାରିକି ଖାଇବୁ, ହେଲା?
କଣ ବାଡି?
ଶୁଣୁ, ତୁ ସିଏ
ହଉ, କଣ ଗୁଳା ଫୁଳା ଲଗେଇଦବ ନା କଣ? କିଛି ବୁଝିପାରୁନୁ।
ଆରେ ଏମିତି ହୁଏ, ଏସବୁ କଥାରେ ଏମିତି ହୁଏ, ବୁଝିଲ?
ଠିକ ଅଛି, ଠିକ।
ତୁ ଫୋନ କର ସେ ଆମର ବ୍ଲାକି ପାଖକୁ ଆଉ ସେ ରଞ୍ଜନ ପାଖକୁ, ମୁଁ ସେ ପଇଡ଼ ବାଲା ଆଉ ସେ ଚାଟ ବାଲା କତିକି ଫୋନ କରୁଛି।
ଏଇ ଗୋଟେ କଥା, ସାଙ୍ଗେ ସାଙ୍ଗେ ଏଠି ବସିବା କରିବା ଆଉ।
ସିଏ ଗୋଟେ ପିଲା ବେପାର କଲେ ବୋଲିକି ଆଉ ଗାଁ କଥା ସବୁ ଭୁଲିଗଲେଣି।
ସିଏ ଛାଡ଼, ଆମର କଣ ଅଛି?
ତୁ ଲଗା, ତୁ ଲଗା ଫୋନ।
ବସିକି କରିବା ମ।
ତୁ ଶୁଣୁ, ସେ ବ୍ଲାକି ପାଖକୁ ଫୋନ କର, ସେ କେବେ ଆସିବ?
ଏବେ କରୁଛି, ବ୍ୟସ୍ତ କାହିଁ ହଉଛୁ?
ହଁ, ଫୋନ କର ସେ ସାର୍।
କ୍ଲବ ଛୁଆ ଫୋନ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ସାଙ୍ଗ।
ଆରେ ବ୍ଲାକି, ଆଉ ତୁ ଓଡ଼ିଶା କେବେ ଆସୁଛୁ?
ହଁ, ମୁଁ ତ ଆଜି ଓଡ଼ିଶା ଯାଉଛି।
ତୁ ଜାଣିଛୁ ତ କାଲି ଆମ ଗଣେଶ ପୂଜା ମିଟିଂ ବସୁଛି, ତୁ କ୍ଲବ ଘର ପାଖରେ କାଲି ସକାଳୁ ଆସି ପହଞ୍ଚ, ଠିକ ଅଛି?
ଠିକ ଅଛି, ମୁଁ ଯାଇ କାଲି ନିଶ୍ଚୟ ପହଞ୍ଚିବି।
ରହିଲି ତାହେଲେ।
ହଁ, ଠିକ ଅଛି, ଠିକ ଅଛି, ହଁ ରହିଲି।
ହଉ ହଉ। ଆଉ ଟୁନାଇ, ବ୍ଲାକିକି ଫୋନ କରିଦେଲି।
କ୍ଲବ ପିଲା ଫୋନ କରିଛନ୍ତି, ଆଉ କଣ ପାଇଁ ଫୋନ କରିଛନ୍ତି? ହ୍ୟାଲୋ।
ଆଉ ରଞ୍ଜନ ଭାଇ, ଭୁବନେଶ୍ୱର ରହିଲୁ, ବଡ଼ ଲୋକ ହେଇଗଲୁ, ଗାଁ କଥା ତୋର କାହିଁ ମନେ ପଡ଼ିବ?
କଣ ପାଇଁ ଫୋନ କରିଥିଲୁ କହୁନୁ?
ତୁ ଜାଣିଛୁ ତ କାଲି ସକାଳେ ଆମ କ୍ଲବରେ ଗଣେଶ ପୂଜା ମିଟିଂ ବସୁଛି, ଆଉ ତୁ କେତେବେଳେ ଆସିକି ପହଞ୍ଚିବୁ କହ।
ମୁଁ କଣ ଯାଇପାରିବି? ଅସୁବିଧା ହେଇଯାଇଛି ପୁରା।
ତୋର ପୁଣି କି ଅସୁବିଧା ବା?
ଆରେ ଆମ ଟୋକାଟା ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଝିଅକୁ ନିଆଁ ମେସେଜ ଛାଡ଼ି ଦେଇଛି, ଆଇଡି ଜଳି ପଡ଼ି ଧ୍ୱଂସ ହେଇଯାଇଛି। ମୁଁ ଯାଉଛି ବର୍ତ୍ତମାନ ଦମକଳ ଅଫିସ, ଆସିଲା ପରେ ଯଦି ଫ୍ରି ହେଲେ ତାହେଲେ ଯିବି ଆଉ।
ହଉ ହଉ, ଠିକ ଅଛି, ଠିକ ଅଛି। ତୁ ଆଗେ ତୁ ସେଇ କାମଟା ସାରେ, ପୂଜା ବେଳକୁ ତୁ ଫ୍ରି ହେଲେ ନିଶ୍ଚୟ ଆସିକି ପହଞ୍ଚିବୁ, ବୁଝିଲୁ? ଆଉ ରହିଲି ତାହେଲେ। ତୁ ତ ଆମର ଆଉ।
ହଁ, ହଉ, ଠିକ ଅଛି ସାଙ୍ଗ, ରଖୁଛି।
କରିଦେଲି।
ହଁ।
ତୁ ଦି ଜଣ କରୁନୁ, ସବୁବେଳେ ଖାଲି ମତେ କହୁଛୁ, ତୁ ଦି ଜଣ କର।
ରହ ବା, ତୁ ଯେମିତି ଶଳା ଖାଲି ମୋ ଉପରେ ଚଢୁଛୁ। ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
କର,
ବଡ଼ ବାଲାକୁ, ସେ ଚାଟ ବାଲାକୁ, ହେଲା?
କରିବୁ ନା ଆଉ, ଖାଲି ମୋ ଉପରେ ପକେଇଲେ ହବ?
ଆଉ ତ ଶଳା କ୍ଲବ ପିଲା ଫୋନ କଲେ। ହ୍ୟାଲୋ।
ଆବେ ଅଲେଖ, କଣ ଖବର ତୋର?
କଣ ଖବର, ବେପାରରେ ତ ସବୁବେଳେ ବିଜି।
ହଁ, ତୁ ତ ଶଳା ସବୁବେଳେ ତ ବେପାରରେ ବିଜି ଆଉ ନା। ଆଉ ତୁ ଶୁଣୁ, ଗଣେଶ ପୂଜା ତ ଆଉ 8 ଦିନ ରହିଲା।
ପଇସା ପଠେଇଦେବି, କାମ ଚଳେଇଦବ।
ଆଚ୍ଛା, ତୁ ପଇସା ଦବୁ ବୋଇଲେ ମୁଁ କଣ ଜାଣିନି କି? ତୁ ପଇସା ଦବୁ, ପଇସା ତ ଦବୁ। ତୁ କେବେ ଆସିକି ପହଞ୍ଚିବୁ କହ ପୂଜାରେ?
ଭସାଣି ଦିନ ପହଞ୍ଚିବି ବୋଲି ଆଶା ରଖିଛି।
ଓହୋ, ତୋର ତ ଶଳା ମାଲ ଟିକେ ନ ପିଇଲେ ତୋର ମାନେ ଭାତ ହଜମ ହବନି ଆଉ ନା।
ମଦ ତ ନ ପିଇଲେ ଗଣେଶ ପୂଜା ଜମିବନି ନା।
ହଉ, ଠିକ ଅଛି। ତୁ ଦେଖେ, ମୁଁ ପଇସାଟା ପଠେଇ ଦେଇକି ଚା ନା ଖାଇ ଭସାଣି ଦିନ ଆସିକି ପହଞ୍ଚିବୁ, ବୁଝିଲୁ? ରହିଲି, ସେ ଫେରେ ବହୁତ ପିଲାଙ୍କୁ କଲ୍ କରିବାର ଅଛି, ହେଲା? ହଉ।
ଓକେ।
ସେ ଶଳା ଗୋଲେକ କତିକି ଫୋନ୍ କରେ, ଶଳା ପଇଡ଼ ବିକୁଛି ସେଟା। ଇଆଡ଼େ ପୂଜା କେବେ କ'ଣ ହବ, କିଛି ଗୋଟେ ପ୍ରୋଗ୍ରାମ ନାହିଁ।
ମଲା ମଲା, ଇଏ କି କଥା ଲୋ?
ଆରେ, ଆମ ଟୋକାଟା। ହ୍ୟାଲୋ, ଆରେ ସାଙ୍ଗ, କହ।
ଆରେ ସାଙ୍ଗ, ତୋର ଗୋଟେ କଥା ମନେ ଅଛି ନା ନାଇଁ?
କହ ସାଙ୍ଗ।
ସେପ୍ଟେମ୍ବର 7 ତାରିଖ ହଉଛି ଗଣେଶ ପୂଜା।
ପୂଜା ତ ମୁଁ ଜାଣିଛି, ଗଣେଶ ପୂଜା ଧୁମଧାମ ହବ ଏ ବର୍ଷ। ଆଉ କଣ ହେଇଛି କହ।
ତୁ କାଲି ସକାଳେ ଆମର କ୍ଲବ ପିଲାଙ୍କର ମିଟିଂ ଅଛି, ତୁ ସକାଳୁ ସକାଳୁ ଆସିକି ପହଞ୍ଚିବୁ କ୍ଲବ ଘରେ, ବୁଝିଲ ନା?
ନାଇଁ ରେ ସାଙ୍ଗ, ମୁଁ କଣ ମିଟିଂ ଆସିପାରିବି?
ଆସିପାରିବୁ? ତାହେଲେ ଆମର ମିଟିଂରେ କେତେ ଟଙ୍କା କ'ଣ ଜଣକା ଚାନ୍ଦା ହବ, ସେଇଟା ମୁଁ ତୋତେ ଫୋନରେ ଜଣେଇଦେବି ଆଉ, ବୁଝିଲୁ?
ଆଚ୍ଛା, ଠିକ ଅଛି।
ଆଉ ଶୁଣୁ, ତୁ ଯଦି ପୂଜାକୁ ନ ଆସିପାରିବୁ, ଟାଇମ୍ ଯଦି ନ ହୁଏ, ତାହେଲେ ମନେ ରଖିବୁ ଭସାଣିକୁ ନିଶ୍ଚିତ ଆସିକି ପହଞ୍ଚିବୁ, ବୁଝିଲା? କାରଣ ଏଇଥର ଭସାଣିଟା ଗୋଟେ ପୁରା ଅଲଗା ପ୍ରକାର କରିବା।
ଆଉ ଭସାଣି ତ ମାଲ ଖାଇ ପୁରା ନାଚିବା ପୁରା ରେଡି ଆଉ।
ଆଉ ତୁ ଶୁଣୁ, ତୁ ରଖ ଏବେ, ଫେରେ ସିଏ ଅନ୍ୟ ପିଲାଙ୍କୁ ମୋର ଫୋନ କରିବାର ଅଛି।
ହଉ, ମୁଁ ରଖୁଛି ସାଙ୍ଗ, ବାଏ ବାଏ।
ବାଏ। ଶୁଣୁ, ଆଉ ସମସ୍ତେ କଲ୍ ଫଲ୍ କରିଦେଲ, ଆମ କାମ ସରିଗଲା। ଏବେ ଆମେ ଯିବା ରୁମ୍, ହେଲା? ଯିବା, କାଲି ସକାଳେ ମନେ କରି 7ଟା ବେଳକୁ ଆସିବୁ। 7ଟା ବେଳକୁ ଆସିଲେ ଆମେ ଫେରେ ସେଠି ପିଲାକୁ ଅପେକ୍ଷା କରିବା, ସିଏ ଆସିବେ, ଚାନ୍ଦା କରିବାକୁ ଯିବା, ହେଲା? ହଉ। ସେଥିପାଇଁ ଆସିକି 8ଟା ବାଜିଲାଣି, ଶଳା କାହାର ଦେଖା ସାକ୍ଷାତ ନାହିଁ। ବଇଛି ଏଇଠି, ଶଳା କେତେବେଳେ ଆସିବ ମୁଁ ତାକୁ ଦେଖିବି। ଆଜି ଆସୁ। ଆଉ ପୂଜା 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 ଗାଣ୍ଡିରେ ପାଣି ପୁରେଇ ଦଉଛନ୍ତି, ସେ ତାଙ୍କର ଶଳା ଦେଖା ସାକ୍ଷାତ ନାହିଁ। ଏ ଶଳା ବାବୁଟାକୁ ଆଗେ କଲ୍ କରେ। ଶଳା ଖାଲି ବଡ଼ ବଡ଼ କଥା କହିକି ଗୋଟେ ସିଗାରେଟ ମୋ କତିରୁ ମାରିଦେଇଛି। ଆଉ ମୋର ଯେତିକି ଟେନସନ୍, ଆଉ କାହାର ଟେନସନ୍ ନାହିଁ ସେତିକି। ଓ ଆଉ ଆସ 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 ବାବୁ, ଏଇଠି ଆସ, ଏଇଠି ଆସ, ଏଇଠି ବସ। ଟାଇମ୍ କେଇଟା ହେଲାଣି ଟିକେ ଦେଖନି।
ଓ, 8ଟା ବାଜିଛି ଆଉ।
8ଟା ବାଜିଛି ନାଇଁ? କେତେବେଳେ ଯିବା ଚାନ୍ଦା ଦେଇ ହବ? କେତେବେଳେ ଗାଁ ପିଲା ଆସିବେ? ଏକା ଏକା ସବୁ ଚାଲିଗଲେ, ସମସ୍ତେ ଡାକି ଆଣିବା କଥା ନା ନାଇଁ? କାଲି ସେ ଫୋନ କରିଦେଲା ଅଲଗା, ସେ କୁଆଡ଼େ ଗଲା?
ଆସୁଠୁ ଏଠି କାଇଁ ହଉଛୁ?
ଆଉ ସେ ଟ୍ରକ୍ ଡ୍ରାଇଭର ଆମର ବ୍ଲାକି।
ବ୍ଲାକି?
ହଁ।
ଆସୁଥିବ ସକାଳ 8ଟା 8:30।
8ଟା ବାଜିଲାଣି, ମୋ ଟେନସନ ମୁଣ୍ଡ ହେଲାଣି।
ରହ, ଏଟା ବ୍ୟସ୍ତ କାଇଁ?
ଆଉ କଣ?
ହେଇ ବାସ ଆଉଛି ବ୍ଲାକ୍। ଅତି ବଡ଼ ଇଏ।
ବାପ, ଇସ୍, ଶଳା ଟ୍ରକ୍ ଚଲେଇ ଚଲେଇ ତୋର ଅଭ୍ୟାସ ହେଇଗଲାଣି ନା?
ଆଉ କ'ଣ କରିବି, ଡେଲି ସେୟା ଆଉ।
ଏ ବାବା, ଚୁପଚାପ ଟ୍ରକ୍ ଚଲଉଛୁ, ଗଲା ଆନ୍ଧ୍ରରେ, ଏଠି ଦେଖାଉଛୁ ଓଡ଼ିଶାରେ ବୟ।
ଅନାନି, ଚଢ଼େଇକି ପେଲ ଦେମି ଏଇପଟେ।
ତୁ ତ ଚାଲି ଆଇଲୁ, ଶଳା ଅଲଗା ଫିଲା କୁଆଡ଼େ ଗଲେ?
ଆବେ, ତୁ ବା ମତେ କଲ୍ କଲୁ, ମୁଁ ଆଜି ଆଇନି, ମୁଁ କେମିତି ଜାଣିବି?
ଓହୋ, ଏଇ ଶଳାଟି କଣ କରିଥିଲା? ଏଇ ଏ ଅଲଗା କାଲି ଫୋନ କରିଥିଲୁ, କଣ ହେଲା?
ଅଲଗା, ଯେତେବେଳେ ମୁଁ କାଲି ଅଲକାକୁ ଫୋନ କଲି, ସେ କହିଲା ମୁଁ ବେପାରରେ ଅଛି।
ତ ମତେ ବଞ୍ଚେଇ ଦେଇଥିଲି ଶୁଣା। ସବୁବେଳେ ଗୋଟେ ଯାତ୍ରା ଯାତ୍ରା ଚାଲିଛି। ଲକ୍ଷ ଲକ୍ଷ ଟଙ୍କାରେ ମୁଁ ଏଠି ପୂଜା କରିବି, ଠାକୁର ଏଠି ବସିବ, ମେଲୋଡି ସେଠି ହବ, ଗାଁ ବାଲା ଆସିବେ, କେମିତି କଣ ହବ? ଏଥିପାଇଁ ମୁଁ ରାତିରେ ମତେ ନିଦ ହଉନି। ଏ ଶଳାଟିରେ ଯେତେବେଳେ ଯାତ୍ରା ନେଲା।
ସେ ମୁନା ଆଇଲାଣି ବି।
ଖାଇଲେ ମାରିକି ମତେ ଆଉ।
ଏଇ ବାବୁ ନାଇଲାଣି।
କଣ ବେ, କେଇଟା ବାଜି?
ଘରେ ଗୋଟେ କାମ ଥିଲା, କାମ ସାରିକି ଗଲାବେଳକୁ ଲେଟ୍।
ଘରେ କାମ ଥିଲା, ତୁ ତ 8ଟା ବେଳକୁ ହବ।
ଜାଣିଥିଲି ଲେଟ୍ ହବ।
ଆରେ କିଛି ନାହିଁ, ତୁ ଚାଲ ଯିବା।
କାମ
ହଁ, ଚାଲ।
ଭାଉଜ ଘରକୁ ଆଗେ ଯିବା ଚାନ୍ଦା ପାଇଁ। ମୁଁ ଭାଇ।
ମୋ ଉପରେ ଚଢିଯିବ।
ହଁ, ଏମିତି କ'ଣ ହଉଛି?
ଭାଉଜ ଘରକୁ
ଯିଏ ହେଲେ ସେଠିକି ଚାଲ ଆଗେ, ଚାଲ।
ଶଳା, ଚାନ୍ଦା ଆଗେ ଆଦାୟ କରିବୁ ନା?
ଚାନ୍ଦା ଆଦାୟ କରିବୁ ନା କ'ଣ? କୁଆଡ଼େ ଗଲ ଢେଣ୍ଡୁଆ ଭାଇଙ୍କର ଏଣ୍ଡୁଆ ଭାଉଜ?
କଣ କହିଲୁ ଜଗଣିକା? ମୋ ନା ଏଣ୍ଡୁଅ, ମୋ ନା ଲକ୍ଷ୍ମୀ ପ୍ରିୟା। ମାରିକି ମୁଁ ଫଟେଇ ଦେବି, ବୁଝିଲୁ?
ଚାନ୍ଦା ଦବନି କି? ଆ ବାପାଙ୍କ ପୂଜା ପା।
କଣ କହିଲୁ? ତୋ ବାପା ପୂଜା କରୁ, ତୋ ଜେଜେ ପଇସା କରୁ, ମୋ କଣ ଗଲା? ମୁଁ କାଇଁ ଚାନ୍ଦା ଦେବି?
ଓ ଭାଉଜ, ଆଉ ବାପାଙ୍କ ପୂଜା ମାନେ ଆମ ବାପା ନୁହଁ ବା, ବାପାଙ୍କ ପୂଜା ମାନେ ହଉଛି ଗଣପତି ବାପାଙ୍କ ପୂଜା। କଣ ବା ଏତିକି ବୁଝିପାରୁନା? କିଛି ହବନି, ବ୍ୟସ୍ତ ହୁଅନା, ଖାଲି ସମୟକୁ ଅପେକ୍ଷା କର। ମୁଁ ଅଛି। ଇଏ ଶଳା କେହି ଥାଆନ୍ତୁ ନ ଥାନ୍ତୁ, ମୁଁ ଅଛି। ଖାଲି ସମୟକୁ ଅପେକ୍ଷା କର, ଖାଲି ସମୟକୁ ଅପେକ୍ଷା କର।
ଓ, ସେଇଆ କହୁନ। ହଉ, ମୁଁ ପଇସା ଆଣିକି ଆସୁଛି। ହେଇ ନିଅ ପଇସା। ଏଇଥର ଯେମିତି ପୂଜା ଧୁମଧାମରେ ହୁଏ।
ହଉ, ଠିକ ଅଛି, ଏଥର ପୂଜା ପୁରା ଧୁମଧାମରେ ହବ।
ବୁଝିଲ ଭାଉଜ?
ପୁଣି କହିଲୁ?
ଏଥର ଶୁଣ ଶୁଣ, ତୁ ଦିଦିକି ଡାକ ହେଲା।
ତୋର ଭାଉଜ ଡାକି, ଦିଦି କେମିତି ଡାକିବା? ତୁ ଡାକୁନୁ, ମୁଁ ଡାକିବି।
ତୁ ଡାକ।
ନା, ମୁଁ କଣ କଲା ସବୁବେଳେ ଡାକୁଥିଲି, ତୁ ଡାକୁନୁ।
ଡାକୁନୁ, ମୁଁ ଦିଦି ମୁଁ
ଏଇ ବାଳ, ଯେ ଡାକିବ ଡାକ, ନହେଲେ ମୁଁ ଚାଲିଲି।
ଦଉନୁ।
ଡାକ, ଡାକ, ନହେଲେ ପଳେଇଲି।
ଦିଦି, ଦିଦି, ଆଉ ଚାନ୍ଦାଟା ଦେଲନି।
ହ୍ୟାଲୋ, ହେଇଲୁ କିଏ ଆସିଲେନି ନା କଣ? ଆଉ ଗଣେଶ ପୂଜା ବୋଧେ ପାଖେଇ ଆସିଲାଣି। ଆଉ ଆରେ, କଣ ହେଲା?
ଦିଦି, ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲି।
ଆରେ, ଏଥର ଗଣେଶ ପୂଜାରେ କେତେ ଲେଖା ଚାନ୍ଦା ହେଇଛି?
ଏଥର ଆପଣଙ୍କର 5000 ଟଙ୍କା ଲେଖାଏଁ ଚାନ୍ଦା ହେଇଛି, କାରଣ ଏଥର ଆମର ଫିଲ୍ମ ଷ୍ଟାର ଆଉଛନ୍ତି ଆଉ ଇଆଡ଼େ ଆମର ମେଲୋଡି ଫେଲୋଡି ହବ, ଭସାଣି ଟିକେ ଯାକ ଜମାଜ କରିବା, ସେଇଟା 5000 ଟଙ୍କା ବେଶୀ ହେଇଛି।
ଆଚ୍ଛା, ହଉ, ଠିକ ଅଛି, ଏଠି ଥାଅ, ମୁଁ ନେଇକି ଆସୁଛି ଆଁ, ଥାଅ। ପଇସା ତ ନେଲ ଠିକ ଠାକ। ଏଥର ଗଣେଶ ପୂଜା ଯେମିତି ଧୁମଧାମରେ ହବା ଦରକାର, ବୁଝିଲ? ଭୋଗଟା ଯେମିତି ମୋ ଘରେ ଆସି ପହଞ୍ଚିବା ଦରକାର, ଏତିକି ମୁଁ ଚାହୁଁଛି। ଠିକ ଅଛି।
ଓହୋ ଦିଦି, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଅପେକ୍ଷା କର, ସମୟକୁ ଅପେକ୍ଷା କର, ସବୁ କିଛି ହବ। ଭୋଗ କଣ, ଭୋଗ ମାଡ଼ିଆ ଗୁଡ଼େଇ ଦେବି ଆଉ। ଖାଲି ସମୟକୁ ଅପେକ୍ଷା କର, ମୁଁ ଅଛି ନା।
ଯା ହଉ, ମାଲଟା ମିଳିଗଲା ଆଉ।
ଭାଉଜ ନ ଡାକି ଦିଦି ଡାକି ସା ଦେଇଥିଲା ବି।
ତମେ ଜାଣିନା ମାଲଦାର ପାଟ।
ଦେଖିଆ, ଦେଖିଆ କେତେ ନେଇକି।
1 minute, 37 seconds later.
କହୁଛି 1000 ଏକ ମାଗିବାକୁ, ବାହାରକୁ 500 ଏକ କହିଦେଲା।
ମୁଁ ତ ଜାଣିଥିଲି ମୋ ପାଟିରୁ ବାହାରୁ ବାହାରୁ।
ଓହୋ ରୁହ, ଏବେ ଯୋଉ ନେକ୍ସଟ ଘଟକୁ ଯିବା ତା ଶଳା ଗଭର୍ଣ୍ଣମେଣ୍ଟ ଚାକିରିଆ ବୁଢ଼ା କତରୁ 1000 କଣ 5000 ଜଣେଇବା।
ଆରେ ସେଇଆ କରିବା ଆଉ, ଚାଲ।
ମଉସା, ମଉସା, ଗଲୁ ସବୁ ଗେଟ୍ଟା ବାଡ଼େଇ ଦବୁ। ପଳେଇଆ ତ, ବାଡ଼େଇ ଦବ, ପଳେଇଆ।
ଚାନ୍ଦା ଚାନ୍ଦା କହିକିରି ଗ୍ରିଲଟାକୁ ଭାଙ୍ଗି ସାରିଲେ। କଣ ହେଇଛି? କି ଚାନ୍ଦା? ଖାଲି ଚାନ୍ଦା ଚାନ୍ଦା କହି ମତେ ଚନ୍ଦା କରିଦବ ନା କଣ? ତମ ଆଗରୁ ବା ଚାରି ଜଣ ଚାନ୍ଦା ନେଇକି ଗଲେ। କିଛି ଚାନ୍ଦା ଫାନ୍ଦା ନାହିଁ, ଯାଅ।
ଶଳା ଆସିକି ଲସ୍ ହେଇଗଲା, ବୁଢ଼ାଟା ପଇସା ଦେଲା।
କହିଲେ ବୁଢା 5000 ଦବ, 5000 ନା ମୁଁ ପାଲଟା ଦେଲା।
ବାବୁଟା ହେଇଥିଲେ ଫାଇନାଲ ସେ ସବୁ ବୁଢା ଦେଇଥା।
ହଉ ହେଲା, ସେ ଯାହା ହେଲା ହେଲା, ଚାଲ ନେକ୍ସଟ ଘରକୁ ଯିବା।
ଚାଲ।
ଭାଇ, ଭାଇ।
କଣ ହେଲା?
ଆଉ ପଇସାଟା ଦିଅ।
କି ପଇସା?
କ'ଣ କି ପଇସା? ଆ ଗଣେଶ ପୂଜା ଚାନ୍ଦା ପଇସା ଦବ, କି ପଇସା କ'ଣ ମ? ପଇସା ଆଣ ମ। ହଁ।
ଗଣେଶ ପୂଜା ଚାନ୍ଦା କିଛି ନାହିଁ, ଯା ପଳା।
ଅନେଇଲ, ତମର ଗୋଟେ ଗାଁ ରହିବାର ଇଚ୍ଛା ନାହିଁ, ବୁଝିଲ? ନିଆଁ ପାଣି ବନ୍ଦ କରିଦେବୁ। ଚାନ୍ଦା ଶୀଘ୍ର ନେଇକି ଆସ, ଯେତିକି ଚାନ୍ଦା ହେଇଛି ସେତିକି ଦବ, ବୁଝିପାରିଲ? ଅଧିକ ପାଟି ଗଲେ ଘରେ ପଶିକି ଜବରଦସ୍ତ ନେବା।
ପଇସା ଆଣ, ପଇସା ଆଣ, ପଇସା ଆଣ।
ଚାଲ, ମନା କର, ଚାଲ।
ହଁ, ମନା କର, ମନା କରିଯିବ।
ପଇସା ଦିଅ, ଭଲରେ ଭଲରେ କହୁଛି, ପଇସା ଦେଇକି ଯାଅ।
କେତେ ପଇସା ଦେବେ?
5000।
ଚାଲ ଭାଇ, ଚାଲ।
ପୂଜା ଦିନ।
2,000 years later.
ଭାଉଜ, ଭାଉଜ, ଚାନ୍ଦାଟା ଦେଲ।
କଣ ହେଇଛି ବା? କାଇଁ ଡାକୁଛ? ତମର କଣ କିଛି କାମ ଧନ୍ଦା ନାହିଁ? ସବୁଥର ପଳେଇ ଆସୁଛ ଚାନ୍ଦା ମାଗିବାକୁ। ଏଠୁ ଯାଅ, ଏଠି ଚାନ୍ଦା ଫାନ୍ଦା କିଛି ମିଳିବନି।
ଭାଉଜ, ତମେ ଯଦି ଚାନ୍ଦା ଦବା ପାଇଁ ମନା କରିଦବ, ତାହେଲେ ଆମ କ୍ଲବରେ ବାପାଙ୍କ ପୂଜା ହବ କେମିତି? କେମିତି ଭାଉଜ, କେମିତି?
ତମ ଡାଇଲଗରେ ମୁଁ ଇମୋସନାଲ ହେଇଗଲି। ଟିକେ ରୁହ, ମୁଁ ଯାଇକି ପଇସାଟା ନେଇକି ଆସୁଛି।
ସୁନ୍ଦରୀ ଭାଉଜ କୁଆଡ଼େ ଯାଉଛ? ମାଣ୍ଡା ବାବୁ ମାନେ ଏତେ ଲେଟ୍ କରୁଛ?
ମଲା ମଲା, ଇଏ କି କଥା ଲୋ? ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଦିଅ ବାଟ ଭାଉଜ, କଣ ତମେ ଭାଉ ଖାଉଛ? ତମେ ତ ନେବା ପାଇଁ ଆମେ ଅନେଇ ବସିଛୁ, ଦିଅ ମ।
ନେକ୍ସଟ ଟାଇମ୍ ସେ ତମ ଭାଉଜ ହବ ହେଲା କି? ଆଉ ଗଣେଶ ପୂଜା ସରିଲେ ପ୍ରପୋଜାଲଟା ନେଇକି ଆସିବ, ବୁଝିପାରିଲ?
ଓକେ।
ଯୋଉ କହନି ଓଇ।
ତୁ ଗୋଟେ ସାର୍ ସବୁବେଳେ ଯାତ୍ରା ଡାଇଲଗ ଭଳିଆ ହଉଛି। ଭାଇ ଭଲରେ ମାଗିବୁ ନା, ପଇସା ଦେବେନି ଫେର କଣ କରିବୁ? ଠିକ ଅଛି, ଚାଲ।
ତୁ କହ।
ହଁ ଭାଇ, ଗାଁରେ ଗଣେଶ ପୂଜା କରିଛି, ଆପଣ ଯାହା ଖୁସିରେ ଦେବେ ଗ୍ରହଣ କରିବେ, ଜୋର ଜବରଦସ୍ତି ନାହିଁ।
ଦିଅ, ଯାହା ଦେବା କଥା ଦେଇଦିଅ, ଆମେ ଏମିତି ନେଇଯିବୁ ହେଲା, ଦେଇ। ହଁ, ଠିକ ଅଛି। ଆଉ ଭାଇ, ପୂଜା ଦିନ ଯାଇ ପହଞ୍ଚିବ ମଣ୍ଡପରେ, ବୁଝିଲ? ତା କରିଦେବୁ। ହଁ, ଠିକ ଅଛି।
ଆସିଲୁ?
ଆସିଲୁ ଭାଇ।
ଏ ଟୁନା, ଏତେ ଟଙ୍କା ହେଲେ କ'ଣ କରିବା?
ତୁ ଜାଣୁ, ସେ ସବୁ ବୁଢ଼ାଟା ଗୋଟେ 5000 ଦେଇଥାନ୍ତା, ବୁଝିଲ?
ଆବେ, ତମେ ଡିଜେ ବାଲାକୁ ଆଡଭାନ୍ସ ଦେଲ, ଟେଣ୍ଟ ବାଲାକୁ ଆଡଭାନ୍ସ ଦେଲ, ଆମେ ସେ ଟିମ୍ପୁନା କଥା ତ ଭୁଲିଗଲ।
ଶଳା ଡ୍ରାଇଭରଟା ହେଲେ କ'ଣ ପଏଣ୍ଟ କଥାଟାକୁ କହିଛି ଆଉ।
ମୁଁ କ'ଣ କହୁଥିଲି କି, ଯଦି ନନା ନ ଆସିବ ତାହେଲେ ପୂଜା ଫୂଜା ସବୁ ବନ୍ଦ।
ଏଇ ତ ଶଳା ସବୁବେଳେ ଖାଲି ଯାତ୍ରା ଡାଇଲଗ ମାଇଲା, ଆଉ ତ କିଛି କାମ ଧନ୍ଦା ନାହିଁ।
ହଁ, ଚାଲ ଚାଲ ଚାଲ, ସେ ଶଳା ସୁଧୁରିବନି ହେଲା। ତମେ ଗୋଟେ କାମ କର, ତମେ ଦି କ୍ଲବ ଘର ପାଖରେ ଯାଇ ଥିବ, ଆମେ ଯାଉଛୁ ନନାକୁ ଆଡଭାନ୍ସ ଫାଡଭାନ୍ସ କଣ ଦବୁ, ତାକୁ ପୁରା ସେଟିଂ କରିଦେଇକି ଆସିବୁ। ତାର ଶଳା ଦୁନିଆ ଆଡେ କାମ, ବୁଝିଲୁ?
ତମେ ଦି ଜଣ ଯା, ଆମେ ଚାଲିଲୁ, ଠିକ ଅଛି?
ହଁ, ହଁ ହଁ।
ଚାଲ।
1 hour later.
Tension ଟୁନାଇ ବା ନନା।
ଆଚ୍ଛା, ଖୋଜିଲା ବଳଦ ଖୋଜିଲା ଏଇ ଆଉ। ହଁ, ଚାଲ ଚାଲ, ଫାଇନାଲ କରିଦେଇ ପଳେଇବା ଏକାଥରେ ଆଉ, ବୁଝିଲୁ?
ଆମ ପିଲା ନା କିଏ ରେ?
ଏଇ ପା ଆମ ନନା। ଆଉ ନନା, ଏଇଠୁ ମାଇଲୁ। ଆଁ
କି ଭକ୍ତି ଝରି ପଡୁଛି।
ନନା, ଗଣେଶ ପୂଜା ବିଷୟରେ କଥା ହେବାକୁ ଆସିଥିଲି।
ଆସ, ସେଇଠି ବସିକି କଥା ହେବା, ବସ। ଡୋର, ମୋ ଜାପାନରେ କଲ୍ ଆଇଛି। ହ୍ୟାଲୋ, ଛୁ ଛୁ ଛା ଛୁ ଛା ପା, ଓକେ। ଆସ ଆସ, ବସ ବସ। ଆରେ ପିଲାମାନେ, ଇଆଡ଼େ କୁଆଡ଼େ ଚାଲି ଆସିଲ?
କ'ଣ ବା ନନା, ବୁଝିପାରୁନା, କିଛି ଆଉ ଜାଣିପାରୁନା ବୋଧେ। ଗଣେଶ ପୂଜା ତ ଆଉ 8 ଦିନ ଜମା ରହିଲା, ସେଇଥିପାଇଁ ଆଇଛୁ ଆପଣଙ୍କୁ ଟିକେ ପଚାରିବୁ କ'ଣ କେମିତି ପୂଜାଟା ହବ, କେତେବେଳେ ଆପଣ ଯାଇ ପହଞ୍ଚିବେ, କେତେ ଟଙ୍କା କ'ଣ ନେବେ, ସେଇ ବିଷୟରେ କଥା ହେବା ପାଇଁ ଆସିଛୁ ଆମେ।
ନା ମ, ମୋ ଜାପାନରୁ 1.5 ଲକ୍ଷ ଟଙ୍କା କଲ୍ ଆଇଥିଲା।
ନନା, କ'ଣ ଆଉ ନିଜ ପିଲା ଗୋଟେ ଏମିତି କ'ଣ ଏତେ ରେଟ୍ କହିଲେ ଆମେ କୋଉଠିକି ଯିବୁ? ଆପଣ ସର୍ବନିମ୍ନ ଆମର ନନା, ବୁଝିପାରିଲେ ନା ନାଇଁ? ଗୋଟେ କ'ଣ କୁହନ୍ତୁ ଆଉ ମୁଁ ଆସିଛି ଗୋଟେ ଭାଇ ଆସୁ, ଗୋଟେ କଥାବାର୍ତ୍ତା ହେଇକି ଯିବା କ'ଣ।
ହଉ ଛାଡ଼, ତମ ପାଇଁ 15,000 ହବ।
ନନା, ତମେ ଏମିତି କହିଲେ ଗୋଟେ କେମିତି ହବ? ଆଉ ତମେ ଆମ ତମ ଭିତରେ ଗୋଟେ କିଛି ଗୋଟେ କରିବ ନା ଆଉ। ଠିକ ଅଛି, ତମେ ଯଦି ଯେତିକି କହିଲେ 15,000, ଆଉ 5,000 ଏକ୍ସଟ୍ରା ଦେବୁ, କିନ୍ତୁ ତମେ ଯାଇକି ପହଞ୍ଚିବ, କାରଣ ତମେ ତ ନଥିଲେ ଆମ ପୂଜା ହବନି। ଆଉ ଆମ କ୍ଲବ କିଏ, ତମ କ୍ଲବ କିଏ? ତମେ ଯିବ ହେଲା, ଠିକ ଅଛି। ଆମେ 15,000 ଜାଗାରେ 20,000 ଟଙ୍କା ଦେବୁ ଆପଣଙ୍କୁ।
ନନା, ଗୋଟେ କଥା ଥିଲା ମ।
ହଁ।
ଆଉ ଆପଣ ଯାହା କହିଲେ ଆମେ ଆପଣଙ୍କ କଥା ରାଜି। ଆଉ ଗୋଟେ 1000 ଟଙ୍କାଟେ ଦେଇଥାନ୍ତେ, ଆମେ 20,000 ଜାଗାରେ 21,000 ଦେଇଦେବୁ, ଆଉ କ'ଣ ନା କ'ଣ କହୁଛୁ?
ଠିକ ନା।
ଆପଣ ଦିଅନ୍ତୁ ଦିଅନ୍ତୁ, ଆମେ ଫୋନ୍ ପେ କରିଦେବୁ।
ଆରେ ରେ, ସେ ପଇସା ନେଇ କୁଆଡ଼େ ପଳେଇଲା?
ନନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ସେ ଯାଇଛି ଗୋଟେ କାମରେ, ଫୋନ୍ ପେଟା କାମ କରୁନି ତ, ସେଇଥିପାଇଁ ଆପଣଙ୍କୁ 1000 ଟଙ୍କା ମାଗି ନେଇଗଲା, ବୁଝିଲେ ନା? ସେ ଆପଣଙ୍କ କଥା ହେଇଛି, ଆପଣ ପେମେଣ୍ଟ 20,000 ଟଙ୍କା ଦିଆହବ, ସେ 1000 ଟଙ୍କା ମିଶେଇକି ଆପଣଙ୍କୁ 21,000 ଟଙ୍କା ଦିଆଯିବ, ବୁଝିପାରିଲ? ସେ ତ ବ୍ୟସ୍ତ ହୁଅ ନା, ମୁଁ ଏଇଠି ଅଛି, ସିଏ ଆସିଲା ପରେ ମୁଁ ଏଇଠି ଅଛି, ଠିକ?
A few moments later.
ଠିକ ଅଛି, ବ୍ୟସ୍ତ ହୁଅ ନା, ମୁଁ ଯାଉଛି ହେଲା, ଦେଖିକି ଆସେ ସେ କୁଆଡ଼େ କ'ଣ ଗଲାନି, କାଳେ କ'ଣ ଅସୁବିଧା ହେଇଥିବ, ମୁଁ ତାକୁ ନେଇକି ଆସିବି ଫେରେ ଆପଣଙ୍କ ସହିତ କଥାବାର୍ତ୍ତା ଅଛି ଫେରେ ଆପଣ ପୂଜା ପାଇଁ, ବୁଝିଲ ନା? ମୁଁ ଆସୁଛି, ବସିଥିବ, କିଛି ବ୍ୟସ୍ତ ହବ ନା, ମୁଁ ଅଛି, ସମୟ ଖାଲି ଅପେକ୍ଷା କର ହେଲା, ଆସୁଛି।
ଇଏ କ'ଣ କଲା, ମୁଁ ଯାଇ ଦେଖିକି ଆସେ।
ଆରେ ହେ, ଦିଟାକୁ ମୋ ଜି ମାରି ଦେଇ ପଳେଇଲେ କି? ହଉ ହଉ, ଶଳା ପୂଜା ଦିନ ଯାଏ ତାଙ୍କ କଥା ବୁଝି। ଶୁଣ ଭାଇ, ନନାଟାକୁ ତ ମାରିଦେଇ ପଳେଇ ଆଇଲ। ଏବେ ଚାଲ ଦେଖିବା କେତେ ଟଙ୍କା କ'ଣ ହେଇଛି। ନନା ଆସିକି ଖୋଜିବ ପୂଜା ଦିନ, ଚାଲ ଯିବା ଟିକେ।
ଇଏ ମୁନା, ମୁଁ କ'ଣ କହୁଥିଲି କି, କେତେ ଟଙ୍କା ହେଲା ଆଗେ ଗଣିଦେ, ତାପରେ ଯୋଉ କଥା।
ସାଙ୍ଗେ ସାଙ୍ଗେ ଗଣି ଦଉଛି।
ବଢ଼ିଆ ନା କ'ଣ କହୁଛନ୍ତି ଭାଇ? ମାଲ କଥା କହନା, ଟୁନାକୁ ଚିହ୍ନିଛୁ? ଶଳା ମାରିଦବ, କେବଳ ସେଇ ପାଇଁ ଓଡ଼ିଶାକୁ ଆଇଛି, ବୁଝିଲା ନା କ'ଣ କହୁଛୁ?
ନା ଭାଇ, ମୋତେ ଖଣ୍ଡେ ଦିଅ, ମୁଁ ଟିକେ ଭୋକ ମାରିକି ଭାଇ ଆସିନି।
ର, ଇଏ ଖାଲି ଭୋଗ ଭୋଗ ହଉଛି, ତୁ ଚିହ୍ନୁ ନା ମେନ୍ ଲୋକକୁ। ସେ ଆସିବ ପୁଣି ତାକୁ ହିସାବ କିଏ ଦେବ? ତୁ ଆସିଲୁ ହବ, ତୁ ଆସିବୁ ମାନେ ହିସାବ ଫିସାବ ମୋର ଦରକାର। ସେ ଆସିଲେ ନେବୁ ହେଲା।
ଠିକ ଅଛି ଆଉ।
ମୁଁ ବ୍ୟସ୍ତ ନା।
କ'ଣ ମୁଣି ମୁତିଆ ପଳେଇ ଗଲି, ସେତିକିବେଳେ ତମ ଗଣା ଗଣି ସରିନି?
ସଇଲାଣି ବା।
ଆଉ କ'ଣ କେତେ ହେଲା ଦେନ୍?
1.5 ଲକ୍ଷ ଟୋଟାଲ ଅଛି।
1.5 ଲକ୍ଷ?
ହଁ।
କ'ଣ ଏତେ କମିଗଲା?
ଆଉ ଯୋଉ ଆଡଭାନ୍ସ ଦେଲେ ନନାକୁ, ଡିଜେ ବାଲାକୁ, ତାକୁ।
ସାର୍, ଠିକ କଥା କହି, ସେ କଥା ମୁଁ ମନେ ଅଛି, ମୁଁ ତାକୁ ବି ଭୁଲି ଯାଇଛି। ଆଉ ବାବୁ, ଯୋଉଥିପାଇଁ ଆଇଥିଲେ ସକ୍ସେସ୍।
ଓ।
ଏବେ ତ ପ୍ରେସିଡେଣ୍ଟର କାମ, ପିଲାମାନଙ୍କୁ କ'ଣ କହିବ ସେ ତାର ଜାଣିଥିବ। କହ, ମୁଁ ଅଛି।
ନା, ଆମଠୁ ନା, ମୁଁ କ'ଣ କହିବି? ସମସ୍ତେ କହିବେ ନା। ଆଉ ସନ୍ତୋଷ ଅଛି, ଏ ଭାଇ ଅଛି, ଆମ ମୁନା ଅଛି, ସେ ଭାଇ କହିବେ। ଆଉ ମୁଁ ଏକଲା କହିବି କ'ଣ ପ୍ରେସିଡେଣ୍ଟ ହେଲି ବୋଲି? ଆଉ ଗୋଟେ କଥା ଶୁଣାଇ ଶୁଣୁ, ସେ ଯେଉଁ ଏଣ୍ଡୁଅ ଭାଉଜ, ସେ ଯେଉଁ ମାଇକିଣା ରଖିବନି ଅବସ୍ଥା। ଆଉ ସେ ଯେଉଁ ମାଇକିଣା କନ୍ତା ନା ରାଭାଳି ମାଇକିଣା ଯେ ଚଢ଼ି ଯାଉଥିଲା ଆମ ହଳଦିଆ ଶାଢ଼ୀ ପିନ୍ଧିକି ତୋ ଉପରେ, ସେଇ ମାନେ ମୁଁ ଭାବୁଥିଲି ଦେଖିବା କ'ଣ କରିବା ଆର ବର୍ଷ, କିନ୍ତୁ କଲ୍ଟି ମାର ଜଲ୍ଦି, ନହେଲେ ସେ ନାନୀ କତିରୁ ବି ପଇସା ଆଣିଛ, ନହେଲେ ସେ ଆସିକି ରଖିଦେବେନି। ହିସାବ କର, ପଇସା ପତ୍ର ଭାଗ କର, କଲ୍ଟି ମାର।
ମୋର ଭାଇ ସେ ଝାଡ଼ୁ ବାହାର ଖାଇବା ଦରକାର ନାହିଁ, ମୋ ଭାଗଟା ଦେ, ମୁଁ ଚାଲି ଆନ୍ଧ୍ର। ମୋର ଆନ୍ଧ୍ରରୁ ଫୋନ୍ ଆଇଲାଣି।
ଅନେଇଲୁ, ଆର ବର୍ଷ ପର୍ଯ୍ୟନ୍ତ ଦେଖାଦେବୁ।
ଟୋଟାଲ ତ ଆଉ ଆସିବିନି, ମୋର ସାର୍ ରହିଲି ଆନ୍ଧ୍ରରେ ଘର କରିକି ଆଉ।
ମାଇକିନା ଦଳ ତ ପିଠିରୁ ଚମଡ଼ା ଉତାରି ଦେବେ।
ଆସିଲି ଭାଇ, ଆସିଲି।
ଭାଇ, ମୋ ଭାଗଟା ଦଉନ।
ଆହୁରି ତୁ ଅଛୁ?
ଆଉ ମୋ ଭାଗଟା ରହିବନି? ଏତିକି କ'ଣ ହାତକୁ ଏତିକି ଲାଗୁଛି? କେତେ ଟଙ୍କା ଦେଇଛ?
ଯେତିକି ଦିଆଯାଇଛି ଖୁସିରେ ନେ, ମନ ଦୁଃଖ ଜମା କରନା।
ଆ ଭାଇ ଜାଣିଲ, ହଉ ଛାଡ଼, ତମେ ଦେଇଥିବ ମାନେ ଠିକ୍ ଥିବ ହେଲା। ହଉ ଭାଇ, ମୁଁ ସୁରାଟ ଚାଲିଲି, ପୁଣି ଆର ବର୍ଷ ଦେଖା ହବ। ହଁ, ଚାଲିଲି।
ଭାଇ, ମୋ ଭାଗଟା ଦିଅ, ମୁଁ ଯିବି ନା।
ନେ।
ଭାଇ, ହାତକୁ କମ୍ ଲାଗୁଛି।
ଶୁଣୁ, 2 ଦିନ ଲେଟ୍ କରିକି ଆଇଛି, ସେ କଥା ତୁ ଭୁଲିଗଲୁ। ଯେତିକି ଯାଇଛି ଖୁସି ନେଇ, ଖୁସି ହେଇକି ତୁ ଯା, ତୁ ଯୋଉଟା ହେଇଛି।
ହଉ ଛାଡ଼, ଦେଇଛ, ମୁଁ ଚାଲିଲି ମୋର ତାମିଲନାଡ଼ୁ, ବର୍ଷେ ପରେ ଦେଖାହବ।
ବାବୁ, ଆ ସ୍ମୃତି ତ ଦେଇ ବିଦା କରିଦେଲି, ଏବେ ଯାହା ହେଲା ତୋର ମୋର ଅଧା ଅଧା ଆଉ, ବୁଝିଲୁ? ନେ, ତୁ ପଳା, ତୁ ତ କୋଉଠି ଆସିଛୁ, ତୁ ତ ପଳେଇବୁ ଆଉ।
ଅଧିକା ପଳେଇଛି ନା ଆଉ ଭୁଲରେ ଦେଇଛି ବୋଧେ। ହଉ ଠିକ୍ ଅଛି, କଲ୍ଟି ମାରିବା, ନହେଲେ ଜାଣିଦେଲେ ଶଳା ପୁଣି ଅଧା ଭାଗ ହେଇଯିବ। ଚାଲିଲି ଶୁଣାଇ, ଚାଲିଲି।
ଶଳା 500, ଶଳା ସମସ୍ତେ ତ ସମସ୍ତଙ୍କ ପଇସା ନେଇକି ପଳେଇଲେ, ଆଉ ମୋ ଭାଗ୍ୟରେ 500, ମୁଁ ଏଟାକୁ ନେଇକି କୁଆଡ଼େ ଯିବି? ଶଳା ସିଏ ଯୋଉ ଉଗ୍ରଚଣ୍ଡୀ ମାଇକିନା ଭଲ, ମୋ ପିଠିରୁ ଚମଡ଼ା ଉତାରି ଦେବେ ଆଉ। ଶଳା କୁଆଡ଼େ ଗୋଟେ ଗାୟବ ହେବାକୁ ପଡ଼ିବ। ଆଉ କ'ଣ ବା ବୁଝିପାରିଲେ ତ, କୌଣସି କ୍ଲବ୍ କିମ୍ବା ପୂଜା କମିଟିକୁ ଏମିତି ସେମିତି ପଇସା ଦିଅନ୍ତୁନି, ନହେଲେ ଆପଣ ବି ଆମ ପରିକା ଠକାମିର ଶିକାର ହେଇପାରନ୍ତି। ରହିଲୁ, ଜୟ ଜଗନ୍ନାଥ।
ଏଇ ସାଙ୍ଗମାନେ, ଆପଣମାନଙ୍କୁ ଆମ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ଆମେ ଆସିଲୁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା।
ହଁ, କହୁନ।
ଆଜି ଏଇ ଭିଡ଼ିଓଟା କାହାକୁ ଖରାପ ଲାଗିବ ସେ ବିଷୟରେ କହିଦିଅ ନା।
ଏଇ ଭିଡ଼ିଓଟି କାହା ମନରେ ଦୁଃଖ ଦେବା ପାଇଁ ନୁହଁ, ସମସ୍ତଙ୍କ ମନରେ ଟିକେ ହସ ଫୁଟିବା ପାଇଁ, କୁତକୁତିଆ କୁତକୁତିଆ ହସ। କୋଉ କ୍ଲବକୁ ବୁଝିଲ ସାଙ୍ଗମାନେ, ଏଇ ଭିଡ଼ିଓଟା ତ ତମ ପାଇଁ, ଆଉ ଟିକେ ଖାଲି ମୁହଁରେ ହସ ଫୁଟିବା ପାଇଁ, ବୁଝିଲ?
ନଟିଆ,
ରହିଲୁ ଆଉ। ହଲୋ, ଓଲେ ଲତିଆ, କଲ୍ କହୁଛୁ? ଠିକ ଅଛି, ଏବେ ଯିବା ଆଉ।
ହେଲା।